ଚପଲ କିଣିଦେବା ଆଳରେ ଡ଼ାକିନେଇ ନାବାଳିକାଙ୍କୁ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଥାନା ଅଞ୍ଚଳରୁ ଆସିଛି ଏ ଲଜ୍ଜାଜନକ ଘଟଣା। ଦର୍ଶକ ବନ୍ଧୁ, ଚପଲ କିଣିଦେବା ଆଳରେ ଡ଼ାକିନେଇ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କର ଦାଦା ଗତକାଲି ଦାରିଙ୍ଗବାଡି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାପା ଓ ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଘରେ 14 ବର୍ଷର ନାବାଳିକା ଜଣକ ତାଙ୍କର ଚାରି ଭାଇ ଭଉଣୀଙ୍କୁ ନେଇ ରହୁଥିଲେ। ଛୋଟ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା ସହିତ ନିଜେ ବିଦ୍ୟାଳୟକୁ ଯାଇ ପାଠ ମଧ୍ୟ ପଢ଼ୁଥିଲେ। ସେହି ଗ୍ରାମର ଜଣେ ଯୁବକ ନାବାଳିକାଙ୍କୁ ମିଛରେ ତାଙ୍କ ବାପା ଟଙ୍କା ପଠାଇଥିବା କହି କିଛି ଜିନିଷ କିଣିବାକୁ ଦାରିଙ୍ଗବାଡ଼ି ଯିବାକୁ କହିଥିଲେ। ଏହାପରେ ଯୁବକ ଜଣକ ବାଟରୁ ନାବାଳିକାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ନାବାଳିକା ଜଣକ ଭୟଭୀତ ହୋଇ ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଘରକୁ ଫେରି ନିଜ ଖୁଡ଼ିକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ନାବାଳିକାଙ୍କର ଦାଦା ଗାଁର କିଛି ମହିଳା, ଆଶାକର୍ମୀ, ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ସହଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ଲଜ୍ଜାଜନକ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦାରିଙ୍ଗବାଡ଼ି ରିପୋର୍ଟର ରାଜୀବ ମୁଥାମାଝୀ। ରାଜୀବ, ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯାହା ସୂଚନା ରହୁଛି ଯେ ନାବାଳିକାଙ୍କୁ ତାଙ୍କ ବାପା ମା ଟଙ୍କା ପଠାଇଥିବାର କହି ଭ୍ରମିତ କରି ନେଲେ ଏବଂ ପରେ ଦୁଷ୍କର୍ମର ଅଭିଯୋଗ ଆସିଛି। ଘଟଣାର ସତ୍ୟାସତ୍ୟ କ'ଣ ରହିଛି ରାଜୀବ?
ନିହାତି ଭାବରେ ଅଲୌକିକ, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଅଞ୍ଚଳରେ ଏହା ଏକ ଲଜ୍ଜାଜନକ ଘଟଣା, ଯାହାକି ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଚପଲ କିଣିଦେବା ଆଳରେ ନିଜ ସମ୍ପର୍କୀୟ ଭାଇ ନେଇଥିଲେ ଏବଂ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ଏହି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଲେ ଆଉ ହତ୍ୟାର ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକା ଜଣକ ଘରକୁ ଗଲା ପରେ, ଯେହେତୁ ଘରେ ବାପା ମା ନାହାନ୍ତି, କେରଳ ମୁହାଁ ହୋଇଛନ୍ତି, ଦାଦନ ମୁହାଁ ହୋଇଛନ୍ତି, ଯେ ପରିବାରରେ କେହି ନଥିବାରୁ ଯେ ଚାରିଟା ଛୁଆ ଯେ ରହୁଛନ୍ତି ଏବଂ ଏ ଯୋଉ ନାବାଳିକା ପରିବାରର ଯୋଉ ଦାଦାଙ୍କୁ କହିଥିଲେ ଏବଂ ଦାଦା ମଧ୍ୟ ଏ ସମ୍ପର୍କରେ ଜାଣିବା ପରେ ଗାଁର ମହିଳାମାନଙ୍କୁ ଧରିକି ଦାରିଙ୍ଗବାଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯାହାକି ସୂଚନା ରହିଛି ଯେ ନାବାଳିକା ଜଣଙ୍କ ବିଦ୍ୟାଳୟକୁ ଗଲାବେଳେ ଚପଲ ଛିଡି ଯାଇଥିଲା ଏବଂ ଚପଲ ଛିଡିବା ଘଟଣାକୁ ନେଇକି ବାପାଙ୍କୁ ଜଣାଇଥିଲେ ଫୋନ ଯୋଗେ ଏବଂ ଯେ ବାପା ଯେତେବେଳେ ଏ କଥାଟି ଯେତେବେଳେ ଅଭିଯୁକ୍ତ ଶୁଣିବାକୁ ପାଇଥିଲେ, ଅଭିଯୁକ୍ତ ଜଣକ ନାବାଳିକାଙ୍କ ପାଖକୁ ଯାଇଥିଲେ ଏବଂ ନାବାଳିକାଙ୍କୁ ତମ ବାପା
ଓକେ, ଇଏ ପ୍ରି ପ୍ଲାନ୍ ଭାବେ ଏ ଯୋଜନା ପ୍ରସ୍ତୁତ କରାଯାଇଛି ରାଜୀବ, କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଲାଣି କିମ୍ବା ତା ସମ୍ପର୍କରେ କୌଣସି ପ୍ରକାର ପତା ମିଳିପାରିଲାଣି କି ପୋଲିସକୁ ରାଜୀବ?
ନିହାତି ଭାବରେ ଦାରିଙ୍ଗବାଡି ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିକି ଏକ ମାମଲା ରୁଜୁ କରି ଯାହା ତଦନ୍ତ ଚଳାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେଇଛି, ଯାହାକି ଏବେ ମଧ୍ୟ ଦାରିଙ୍ଗବାଡି ଥାନା ପୋଲିସ ମଧ୍ୟ ଗିରଫ କରିପାରି ନାହିଁ ଅଭିଯୁକ୍ତଙ୍କୁ। ଅଲିଖିତ।
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତ ଖାଲି ରହିଛି। ତେବେ ନାବାଳିକାଙ୍କ ଉପରେ ଇଏ ଯୌନ ନିର୍ଯାତନାର ଖବର ସାମ୍ନାକୁ ଆସୁଛି, ଦୁଷ୍କର୍ମର ଅଭିଯୋଗ ହୋଇଛି। ତେବେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜୀବ ବର୍ତ୍ତମାନର ଆଲୋଚନା ପାଇଁ।